ଗ୍ରୀଷ୍ମ ଦିନରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ କେଉଁଠି ପାଣି ଅନାବରତ ବୋହି ଚାଲିଛି। ଆପଣ ଦେଖୁଥିବା ପାଣି କୌଣସି ବର୍ଷାର ପାଣି ନୁହଁ, ବରଂ ଏହା ହେଉଛି ପାଣି ଟାଙ୍କିରୁ ବାହାରୁଥିବା ପାଣି, ଅନବରତ ବୋହି ଯାଉଥିବା ପାଣି। କାରଣ ଟାଙ୍କି ତିଆରି ହୋଇଛି ଅତି ନିମ୍ନମାନର। ସୂଚନା ଥାଉ କି ରାୟଘର ବ୍ଲକ ସଦର ମହକୁମାର ଆର୍ଆଇ ଅଫିସ କାର୍ଯ୍ୟାଳୟ ପଛପଟେ ତିଆରି ହୋଇଥିବା ପାଣି ଟାଙ୍କି ବର୍ଷେ ପୂର୍ବରୁ ଏହି ପାଣି ଟାଙ୍କି ତିଆରି କରାଯାଇଥିବା ବେଳେ ଗତକାଲି ହଠାତ୍ ଟାଙ୍କିରେ ପାଣି ଭର୍ତ୍ତି କରାଯାଇଥିବା ବେଳେ ଟାଙ୍କିରୁ ପାଣି ଲିକେଜ୍ ହୋଇ ଏମିତି ପାଣି ବୋହି ଚାଲିଛି। ଲୋକଙ୍କ ସୁବିଧା ପାଇଁ ସରକାର ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଣି ଟାଙ୍କି ତିଆରି କରିଛନ୍ତି, କିନ୍ତୁ ତିଆରି ହୋଇଛି ଅତି ନିମ୍ନମାନର, ଯାହା ଫଳରେ ଟାଙ୍କିରୁ ଲିକେଜ୍ ହୋଇ ପାଣି ପଡୁଛି। ଏଇଠି ପ୍ରଶ୍ନ ଉଠିଛି, ପାଣି ଟାଙ୍କି ତିଆରି ବେଳେ ଯନ୍ତ୍ରୀ ମହାଶୟ କ'ଣ ନିରୀକ୍ଷଣ କରିନଥିଲେ? ଯଦି କରିଥାନ୍ତେ, ତେବେ ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏହି ନିମ୍ନମାନର କାର୍ଯ୍ୟ ପ୍ରତି ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାୟଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।